ସାଇଡରେ, ହଁ, ସାଇଡରେ ଲମ୍ବେଇକି ଠିଆ ହୁଅ।
ଆମେ ପ୍ରାର୍ଥନା
ମହିମାଲେ ହଉ ପ୍ରଭୁ, ପକ୍ଷୀମାନଙ୍କର ଆନନ୍ଦରେ ପ୍ରଭୁ ତାଙ୍କର ଆତ୍ମା ଶାନ୍ତି ଆସୁ ମହାବ୍ରହ୍ମ ମହିମାଲେ। ଆଉ ପ୍ରଭୁ, ପକ୍ଷୀମାନଙ୍କର ପ୍ରଭୁ ଆତ୍ମାରେ ତାଙ୍କର ଶାନ୍ତି ଆସୁ ପ୍ରଭୁ, ତାଙ୍କର ଗ୍ରହକୂଟ କାଳକୂଟ ସବୁ ନିବାରଣ ହଉ ବ୍ରହ୍ମ ମହିମାଲେ। ଶୂନ୍ୟବାସୀ ଦୟା କର ବ୍ରହ୍ମ ମହିମାଲେ। ସର୍ବକାର୍ଯ୍ୟ ଜୟ ହଉ ପ୍ରଭୁ, ପକ୍ଷୀମାନଙ୍କର ସର୍ବକାର୍ଯ୍ୟ ବାଧାବିଘ୍ନ ଦୂର ହଉ ବ୍ରହ୍ମ ମହିମାଲେ। ପ୍ରଭୁ ଅନ୍ତର୍ଯାମୀ।
କାର୍ଯ୍ୟକ୍ରମ ହେଉଛି ଯେଉଁ ମହିମା ଅଲେଖ ଆଶ୍ରମରେ ଆମେ କାର୍ଯ୍ୟକ୍ରମ କଲୁ ଯେ ତାଙ୍କର ସୁରକ୍ଷା ପାଇଁ ମହିମା ଅଲେଖଙ୍କ ପାଖରେ ଗୋଟେ ସମୂହ ଦୀପଦାନ କାର୍ଯ୍ୟକ୍ରମ କଲେ। ଯେଉଁ ବାବା ଅଛନ୍ତି, ମଠର ମଠାଧୀଶ ଅଛନ୍ତି, ଯେଉଁ ବାବା ଅଛନ୍ତି ବ୍ରହ୍ମଭୂତ ବାବା, ତାଙ୍କ ଉପସ୍ଥିତିରେ ମହିମା ଅଲେଖଙ୍କ ପାଖରେ ଆମେ ଦୀପଦାନ କାର୍ଯ୍ୟକ୍ରମ କଲୁ ଏବଂ ସମସ୍ତେ ଶପଥ ନେଲୁ ସବୁରି ଘର ଅଗଣାରେ ଛାତରେ ପାଣିକୁଣ୍ଡ ରଖିବା, କିଛି ଖାଦ୍ୟ ରଖିବା, ସେମାନଙ୍କର ବଂଶ ବୃଦ୍ଧି ପାଇଁ, ସେମାନଙ୍କ ସୁରକ୍ଷା ପାଇଁ। କୌଣସି ନଷ୍ଟ ପକ୍ଷୀମାନଙ୍କ, ପଶୁ ପକ୍ଷୀମାନଙ୍କୁ ଆମେ ମାରିବା ନାହିଁ। ବର୍ତ୍ତମାନ ଦେଖ, ଜଙ୍ଗଲ ବର୍ତ୍ତମାନ ଜଳୁଛି, ବର୍ତ୍ତମାନ କିଛି ଦିନ ପରେ ଜଙ୍ଗଲ ଲୋପ ହୋଇଯିବ। ତେଣୁ ଆଜିର ବିଚାରଧାରା ହେଉଛି ଯେ ଆମେ ମଣିଷ ବଞ୍ଚିବା ସାଙ୍ଗରେ ପଶୁପକ୍ଷୀ ମଧ୍ୟ ବଞ୍ଚିବା ଦରକାର।
କିଛି ପକ୍ଷୀ ଏବଂ ପ୍ରାଣୀ ବିଲୁପ୍ତ ପ୍ରାୟ, ଘରଚଟିଆ ହେଉ, ବାୟା ଚଢ଼େଇ ହେଉ, ଏମିତି ଆପଣ ଦେଖିବେ ଅନେକ ପକ୍ଷୀ ବିଲୁପ୍ତ ପ୍ରାୟ ଏବଂ ଭବିଷ୍ୟତ ପିଢ଼ି ସେମାନଙ୍କୁ ଖୋଜିଲେ ପାଇବେ ନାହିଁ, ଦେଖିବାର ସୁଯୋଗ ପାଇବେ ନାହିଁ, କେବଳ ଚିତ୍ର ଦେଖି ଅନୁଭବ କରିବେ ଇଏ ହେଉଛି ବାୟା ଚଢ଼େଇ, ଇଏ ହେଉଛି ଘରଚଟିଆ ଚଢ଼େଇ। ତେଣୁ ସରକାରଙ୍କ ସାମ୍ନାରେ ଏବଂ ଆମ ମାନବ ସମାଜ ସାମ୍ନାରେ ବିରାଟ ପ୍ରଶ୍ନବାଚୀ, ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କୁ ସୁରକ୍ଷା କେମିତି ଦେବା? ସରକାରଙ୍କ ପାଖରେ ଆମେ ଦାବି ରଖିବା, ସିଏ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅଭୟାରଣ୍ୟ ସୃଷ୍ଟି କରିବେ। ସେମାନେ ବିଲୁପ୍ତ ପ୍ରାୟ ପକ୍ଷୀ ଏବଂ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କର ଭବିଷ୍ୟତ ବଂଶଧରକୁ ସୁରକ୍ଷିତ କରିବା ପାଇଁ ସଂରକ୍ଷିତ ଜଙ୍ଗଲ ରଖିବେ, ଖାଦ୍ୟ ପାନୀୟ ଦେଇ ସେମାନଙ୍କ ବଂଶବୃଦ୍ଧି କରିବେ। ତା ନହେଲେ ଆମର ଯେଉଁ ପ୍ରାକୃତିକ ସନ୍ତୁଳନ ବିଲୁପ୍ତ ହେବ ଏବଂ ପରିବେଶ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଆମର ସନ୍ତୁଳନ ସୁରକ୍ଷା କରିବାକୁ ହେଲେ ସମସ୍ତ ପ୍ରକାର ପ୍ରଜାତିର ପ୍ରାଣୀ ଏବଂ ପକ୍ଷୀମାନଙ୍କର ସୁରକ୍ଷାର ଆବଶ୍ୟକତା ରହିଛି। ଘରଚଟିଆ ଏବଂ ବାୟା ଚଢ଼େଇର ସୁରକ୍ଷା ପାଇଁ ଆମେ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ ତରଫରୁ ଆଜି ସମସ୍ତଙ୍କୁ ନିବେଦନ କରୁଛୁ।
ଆଜି ବିଶ୍ଵ ଘରଚଟିଆ ଦିବସ ପାଳନ ଅବସରରେ ମୁଁ ଏତିକି କହିବି ଯେ ଘରଚଟିଆ ପକ୍ଷୀ ଆଉ ଆମ ଗାଁ ଗହଳି ବା ଜଗତରେ ଦେଖାଯାଉନାହାନ୍ତି, କାହିଁକିନା ଚାଳ ଘର ନାହିଁ। ସେମାନେ ଚାଳ ଘରେ ବାସ କରନ୍ତି ଏବଂ ତାଙ୍କର ରାବରେ ଏଇ ମଣିଷ ତାର କାର୍ଯ୍ୟାବଳୀ ନିର୍ଦ୍ଧାରଣ କରେ। ତେଣୁ ଘରଚଟିଆର ସୁରକ୍ଷା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ, ଜଙ୍ଗଲ ସୃଷ୍ଟି ହେବା ଉଚିତ ଏବଂ ସେମାନେ ସେମାନଙ୍କର ଖାଦ୍ୟ ଠିକ୍ ସମୟରେ ପାଇ ବଞ୍ଚି ଏ ପୃଥିବୀକୁ ରକ୍ଷା କରିବାର ଯେଉଁ ସେମାନଙ୍କର ଆଭିମୁଖ୍ୟ ଅଛି, ତା ନିଶ୍ଚିତ ପୂରଣ ହୋଇପାରିବ।